କୋରାପୁଟ କୁନ୍ଦୁଲି ଅନ୍ତର୍ଗତ ବିଲେଇଗୁଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। ୧୭ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣା ଜଣାପଡ଼ିବା ପରେ ଗାଁରେ ପହଞ୍ଚିଥିଲେ ଆଶାକର୍ମୀ। ଗାଁକୁ ଆମ୍ବୁଲାନ୍ସ ଡକାଇ ରୋଗୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସମସ୍ତଙ୍କ ଚିକିତ୍ସା ଚାଲିଥିବା ବେଳେ କେଉଁ କାରଣକୁ ନେଇ ଝାଡ଼ାବାନ୍ତି ହଠାତ୍ ବ୍ୟାପିଲା ତାର କାରଣ ଜଣାପଡ଼ିନାହିଁ। ପାଣି ନମୁନା ପରୀକ୍ଷା ପରେ କାରଣ ସ୍ପଷ୍ଟ ହେବ।
ଗୋଟେ ରାତି ଭିତରେ ଖାଇକି ଶୋଇଲା ପରେ ସକାଳ ପାଇବା ଭିତରେ ଜଣେ ଜଣେ 2-3 ଥର ଝାଡ଼ା ଯିବାରୁ ମୁଁ ଉଠିକି ସକାଳେ ଭିଜିଟ୍ କଲା ବେଳକୁ ଘରକୁ 2-3 ଜଣ ବେଡ଼୍ରେ ଶୋଇଛନ୍ତି। ତା ପାଇଁ ବୋଲିକିରି ଦେଖିଲାରୁ ଗୋଟେ ଦୁଇ ଜଣକୁ ତ ଏଇଟା ଗାଁରେ ତ ଏଇଟା ଟ୍ରିଟମେଣ୍ଟ କରିହେବ ନାହିଁ। ସେଥିପାଇଁ ଆମ୍ବୁଲାନ୍ସକୁ 108କୁ ମୁଇଁ ଫୋନ୍ କଲି, ତାପରେ ମେଡ଼ିକାଲକୁ ଆଣିଛି। 14-15 ଜଣ ଏମିତି ହେଇଛନ୍ତି। କିଛି ନାହିଁ, ଭୋଜି ପାଣି ନାହିଁ କି ପିଇବା ପାଣି କିଛି ନାହିଁ। ସମସ୍ୟା କ'ଣ ଏମିତି ଥିବ ବୋଧେ, ସେମିତି ହେଇଛନ୍ତି।
ରାତିରେ କିଛି ଖାଇନା ଆଜ୍ଞା। କାଲି କୁନ୍ଦୁଲି ଦିନ ସାରା କାମ କରି ଘରେ ଗଲି। ଘରେ ଗଲାରୁ ଘରେ ଯାଇକିରି ଝାଡ଼ା ଗଲି। ଝାଡ଼ା ଫାଷ୍ଟରେ ଗଲି, ତାପରେ ରାତି ସାରା ତ ପୁରା ଝାଡ଼ା ହେଇଗଲା। ଆରେ ହେଇଗଲାରୁ ସକାଳେ ଉଠିଲି, ନାଇଁ ଏମିତି ହେଲେ ମରିଯାଅ ଏଇଟା ବୋଲେ। ଆଉ ଆରେ ଆଶା ଦିଦି କହିଲା ଯେ ନାଇଁ ଯିବା ମେଡ଼ିକାଲ, ଗାଡ଼ିକୁ ଫୋନ୍ କରିଛି, ଗାଡ଼ି ଆଇବ, ଯିବା ମେଡ଼ିକାଲରେ ଯିବା ସବୁ ଯେତେ ଜଣ ଝାଡ଼ା ବାନ୍ତି ବୋଲି। ଆମେ ଭାବୁଥିଲୁ ଯେ ଆମେ ଆମର ଘର ଫ୍ୟାମିଲିକୁ ଏମିତି ହେଇକି ବୋଲି। ଦେଖିଲା ବେଳକୁ 17-18 ଜଣକୁ ସବୁ ଝାଡ଼ା ବାନ୍ତି ହେଇଯାଇଛି।
ଝାଡ଼ା ବାନ୍ତି, ଝାଡ଼ା ରାତିଠୁ।